ପ୍ଲାଟିନମ୍ ଜୁବଲିର ସମାରୋହ ଉତ୍ସବର ମୁଖ୍ୟ ଅତିଥି ଭାରତବର୍ଷର ରାଷ୍ଟ୍ରପତି ପରମ ଆଦରଣୀୟ ସମ୍ମାନନୀୟ ରାମନାଥ କୋବିନ୍ଦ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଭାରତବର୍ଷର ପ୍ରଥମ ମହିଳା ଆଦରଣୀୟ ଶ୍ରୀମତୀ କୋବିନ୍ଦ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହାଶୟ, ଓଡ଼ିଶାର ଉଚ୍ଚ ଶିକ୍ଷା ମନ୍ତ୍ରୀ ମୋର ବନ୍ଧୁ ଆଦରଣୀୟ ଅରୁଣ ବାବୁ, ଉତ୍କଳ ୟୁନିଭର୍ସିଟିର ସମ୍ମାନନୀୟ ଭାଇସ୍ ଚାନ୍ସେଲର ମାନ୍ୟବର ସୌମେନ୍ଦ୍ର ମୋହନ ପଟ୍ଟନାୟକ ମହାଶୟ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୋ ସାମ୍ନାରେ ଅନେକ ଚିହ୍ନା ମୁହଁ ଅଛି, ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ବିଶ୍ୱବିଦ୍ୟାଳୟର ପୁରାତନ ଓ ବର୍ତ୍ତମାନର ଅଧ୍ୟାପକ ଅଧ୍ୟାପିକା, ସମ୍ମାନିତ ସଦସ୍ୟବୃନ୍ଦ, ପୁରାତନ ତଥା ନୂତନ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଓଡ଼ିଶା ସରକାର ତଥା ଭାରତ ସରକାରଙ୍କର ଅଧିକାରୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, मैं सबसे पहले परम आदरणीय राष्ट्रपति जी का, उड़ीसा के मान्यवर राज्यपाल जी का और उड़ीसा के मान्यवर मुख्यमंत्री जी का हृदय से आभार प्रकट करता हूं। उत्कल विश्वविद्यालय के पुरातन छात्र के नाते आज जब हम यूनिवर्सिटी की प्लैटिनम जुबली मना रहे हैं, आपकी यहाँ आने का गरिमा में स्वीकृति प्रदान करना और आपकी उपस्थिति निश्चित रूप में आने वाले दिनों में यूनिवर्सिटी की प्रवास को, यूनिवर्सिटी को नई ऊंचाई तक पहुंचाने में एक मील की पत्थर बनेगी। मैं मंचस्थ सारे अतिथियों का आभार प्रकट करता हूं। ବନ୍ଧୁଗଣ, ଗୋଟିଏ ସଂସ୍ଥାକୁ, ଯେଉଁ ସଂସ୍ଥା ସ୍ୱାଧୀନତା ପୂର୍ବରୁ, ଯେତେବେଳେ ସ୍ୱାଧୀନତା ଆସିବ, ଭାରତୀୟ ସଂଘୀୟ ବ୍ୟବସ୍ଥା ଗଢ଼ି ଉଠୁଥିଲା, ସେ ସମୟରେ ବିଂଶ ଶତାବ୍ଦୀର ଚତୁର୍ଥ ଦଶକରେ ଇଏ ବିଶ୍ୱବିଦ୍ୟାଳୟର କଳ୍ପନା, ପ୍ରଥମ ମନ୍ତ୍ରିମଣ୍ଡଳର ଅନ୍ତର୍ଗତ ଏ କଳ୍ପନା। ଆଜି ମୋର ଈର୍ଷା ହେଉଛି ସତ୍ୟ ଅରୁଣ ବାବୁଙ୍କ ପ୍ରତି, ଏଇପାଇଁ ଯେ ସେ ଆଜି ରାଜ୍ୟର ଶିକ୍ଷାମନ୍ତ୍ରୀ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ, ପ୍ରଥମ ମନ୍ତ୍ରିମଣ୍ଡଳରେ, ବିଶ୍ୱନାଥ ଦାସଙ୍କର ମନ୍ତ୍ରିମଣ୍ଡଳରେ ଅନ୍ୟ କେହି ଏ ବିଶ୍ୱବିଦ୍ୟାଳୟର ବିଲ୍କୁ ଆଗତ କରିନଥିଲେ। ବିଧାନସଭାରେ ଗୋଦାବରୀଶ ମିଶ୍ର ଶିକ୍ଷାମନ୍ତ୍ରୀ ଭାବେ ଇଏ ବିଶ୍ୱବିଦ୍ୟାଳୟର ବିଲ୍କୁ ପାରିତ କରିଥିଲେ। ୟାଠୁ କୌଣସି ଗୌରବର କଥା ନ ହେଇପାରେ। ପଞ୍ଚସଖାଙ୍କ ଭିତରୁ ଜଣେ, ଯେଉଁମାନେ ଓଡ଼ିଶାର ସ୍ୱତନ୍ତ୍ରତାର ସ୍ୱପ୍ନ ଦେଖିଥିଲେ, ଯେଉଁମାନେ ଓଡ଼ିଶା ପାଇଁ ନୂଆ କଳ୍ପନା କରିଥିଲେ, ଯେଉଁମାନେ ଓଡ଼ିଶାକୁ ଜାତୀୟ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ, ସେଇଭଳିଆ ମହାନୁଭବଙ୍କ ନେତୃତ୍ୱରେ ଉତ୍କଳ ବିଶ୍ୱବିଦ୍ୟାଳୟର ମଞ୍ଜି ପଡ଼ିଥିଲା। ଆଜି ଏକ ବିଶାଳ ବଟବୃକ୍ଷର ରୂପ ନେଇଛି। ଆଜି ଅନେକ ସଫଳ ସଫଳ ବ୍ୟକ୍ତି ଏଇଠି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ସଫଳତା ମୋ ରାଜ୍ୟର ସଫଳତା, ଯେଉଁମାନଙ୍କର ଉପଲବ୍ଧି ଆଜି 75 ବର୍ଷ ଭିତରେ ଆମ ରାଜ୍ୟର ଉପଲବ୍ଧି ହେଇଛି, ଯେଉଁମାନଙ୍କର ଶୀର୍ଷ ଉପଲବ୍ଧି ଆଜି ଦେଶ ଦୁନିଆରେ ଆମ ରାଜ୍ୟକୁ ଗୌରବାନ୍ୱିତ ମନେ କରିଛି। ଆଜି ସେଭଳିଆ ଏକ ଶିକ୍ଷା ମନ୍ଦିରର 75 ବର୍ଷ ପୂରିବା ଅବସରରେ ଇଏ ବିଶ୍ୱବିଦ୍ୟାଳୟର ଆଜି ଆହୁରି ଏକ ସୌଭାଗ୍ୟର ଦିନ। 8 ଡିସେମ୍ବର ଲମ୍ବା ସମୟ ପର୍ଯ୍ୟନ୍ତ, 8 ଡିସେମ୍ବର 2019 ଲମ୍ବା ସମୟ ପର୍ଯ୍ୟନ୍ତ ଇତିହାସର ଗୋଟେ ତାରିଖ ହେଇକି ରହିବ। ଏଇଠି ଭାଇସ୍ ଚାନ୍ସେଲର ମହୋଦୟ ଉଲ୍ଲେଖ କରୁଥିଲେ ବରୁଣେଇର, ଯେଉଁ ବରୁଣେଇରେ ଓଡ଼ିଆ ଜନଜୀବନର, ଓଡ଼ିଆ ଜାତିର, ଓଡ଼ିଆ ସାମାନ୍ୟ ଲୋକର ପ୍ରବଳ ପରାକ୍ରମର ଇତିହାସ ଲିପିବଦ୍ଧ ହେଇଛି। ସେଇ ଇତିହାସକୁ ଆଜି ମାନ୍ୟବର ରାଷ୍ଟ୍ରପତି ଗୋଟିଏ ନୂଆ ପରମ୍ପରା ଆରମ୍ଭ କଲେ, ଗୋଟେ ନୂଆ ଅଧ୍ୟାୟ ଯୋଡ଼ିଲେ, ଗୋଟିଏ ନୂଆ କୀର୍ତ୍ତି ସ୍ଥାପନ କରିବାର ଯେଉଁ କଳ୍ପନା ଭାରତ ସରକାର ଓ ରାଜ୍ୟ ସରକାର ମିଶିକି କଳ୍ପନା କରିଛନ୍ତି ଯେ ଆମେ ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଗତ 200 ବର୍ଷର ଇତିହାସକୁ ଏକ ପ୍ରେରଣାର ମନ୍ଦିର ଭାବେ ତିଆରି କରିବା। ସେଭଳିଆ ଦିନରେ ଆଜି ଆମେ ପ୍ଲାଟିନମ୍ ଜୁବଲି ନାଁରେ ଏକାଠି ହେଇଛନ୍ତି, ଯାହାର ଆରମ୍ଭ ଏଇଠି ମୁଁ ଏହାର ଇତିହାସକୁ ପଢ଼ୁଥିଲି। ପ୍ରଥମ ରାଷ୍ଟ୍ରପତି ମାନ୍ୟବର ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ଦ୍ୱାରା ଏ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ଏସ୍ ରାଧାକୃଷ୍ଣନଙ୍କ ଦ୍ୱାରା 1963 ମସିହାରେ ଏହାର ଶୁଭ ଉଦ୍ଘାଟନ ହେଇଥିଲା। ସେଇଭଳିଆ ଗରିମମୟ ଇତିହାସ ଆଜି ଆଉ ଗୋଟିଏ ଅଧ୍ୟାୟ ଯୋଡ଼ା ହେଲା, ମାନ୍ୟବର ଶ୍ରୀ କୋବିନ୍ଦଙ୍କର, ଭାରତର ରାଷ୍ଟ୍ରପତିଙ୍କର ଆମ କ୍ୟାମ୍ପସକୁ ଆଗମନ। ମୁଁ ଆଜି ସମସ୍ତଙ୍କୁ ଏ ଅବସରରେ ଗୋଟିଏ କଥାର ସଂକଳ୍ପ କରିବା ପାଇଁ, ସଂକଳ୍ପରେ ନିଜକୁ ବାନ୍ଧିବା ପାଇଁ ଆହ୍ୱାନ କରୁଛି। ଆମ ଜାତି, ଆମ ସମାଜ, ଆମର ଭାଷା, ଆମର ସାଂସ୍କୃତିକ ପରମ୍ପରା ବୋଧହୁଏ ପୃଥିବୀର ଗୋଟିଏ ପ୍ରାଚୀନ ସଭ୍ୟତାରୁ ଅନ୍ୟତମ ହେବ। ଆମେ ମହାଭାରତୀୟତାରେ ଆମର ବିଶ୍ୱାସ ଅଛି, କିନ୍ତୁ ଆମେ ଓଡ଼ିଆମାନେ, ଆମ ଓଡ଼ିଆ ଜନଜୀବନରେ ବିଶ୍ୱାସ ରଖୁଥିବା ଲୋକମାନେ, ଜୟ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ରଖୁଥିବା ଲୋକମାନଙ୍କ ମନ ଭିତରେ ଗୋଟିଏ ଦମ୍ଭ ଅଛି। ଆମକୁ କେହି ବି କିଛି କହୁ, କିନ୍ତୁ ଆମ ମନ ଭିତରେ ଦମ୍ଭ ଅଛି। ଆମ ଜୀବନଶୈଳୀ, ଆମର ସଂସ୍କାର, ଆମ ପରମ୍ପରା ଯେଉଁଟା ବିଶ୍ୱବିଦ୍ୟାଳୟ ବିଗତ 75 ବର୍ଷରେ ଆମ ସମସ୍ତଙ୍କୁ ଦେଇଛି।